ତେଲରେ ଟିକେ କୋବି ଭଜା ହେବ। କାଟିକି ତେଲରେ ଟିକେ ଭଜା ହେବ। ଲୁଣ ପଡ଼ିକି ଭଜା ହେବ, ନହେଲେ ଅଲଣିଆ ଲାଗିବ। ସିଝିବା ପାଇଁ ଟିକେ ଘୋଡ଼େଇ ଦେବେ। ଆଉ ଟିକେ ସିଝିବ। ଏଇଟା ଫୁଟଣ କରିବା ପାଇଁ ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଫୁଟ, କଞ୍ଚା ଲଙ୍କା ଫୁଟା ହେବ। ପିଆଜଟା ପଛରେ ପଡ଼ିବ ଓହ୍ଲେଇଲା ବେଳକୁ। ଇଏ ହେଲା ଦହି। ଦହିରେ ଲୁଣ ଟିକେ, ଚିନି ଟିକେ ପକେଇ ଫେଣ୍ଟି ଦେବେ, କାରଣ କୋବିରେ ଟିକେ ଲୁଣ ପଡ଼ିଛି, ଅଳ୍ପ ସେଇ ଅନୁସାରେ ପକେଇବେ। କୋବିଟାକୁ ସିମ୍ରେ ବସେଇ ସିଝଉଥିଲି, ଏବେ ସିଝିଗଲାଣି। ସିମ୍ରେ ବସେଇ ସିଝେଇଥିଲି, ଏବେ ସିଝିଗଲାଣି। ତାକୁ ଓହ୍ଲେଇକି ଫୁଟଣ ତିଆରି କରିବା। ହେଇଗଲା କୋବି, ଫ୍ରାଏ କରିବି। ଏବେ ଫ୍ରାଏ ହେଇଗଲା କୋବିଟା। ଏବେ ଫ୍ରାଏ ହେଇଗଲା। ଏବେ ଫୁଟଣ ପାଇଁ ତେଲ ଟିକେ ପକେଇବା। ଯେଉଁ ସାମଗ୍ରୀ ରଖିଥିଲେ ଫୁଟଣ ପାଇଁ, ଶୁଖିଲା ଲଙ୍କା, ସୋରିଷ ପଇଲା, ଭୃସଙ୍ଗ ପତ୍ର ବାସ୍ନାଟା ଭଲ ଆସିବ ପକେଇଲେ। ଏବେ ଫ୍ରାଏ ହେଇଥିବା କୋବିଟାକୁ ପକେଇଦେଲେ। ପକେଇ ଟିକେ ଭାଜିଦେବା, ଗୋଟେ ମିନିଟ୍ ପାଇଁ ଭାଜିବେ। ଏବେ ହେଇଗଲା। ଗ୍ୟାସ୍ ବନ୍ଦ କରିକି ଦହିଟାକୁ ଲୁଣ ଚିନି ଗୋଳେଇକି ଦହି ରଖିଥିଲେ ତାକୁ ତା ଦେହରେ ଓଜାଡ଼ି ଦେବା। ଗ୍ୟାସ୍ଟା ବନ୍ଦ କରିକି ପକେଇବେ ଦହି। ଏବେ ପ୍ରସ୍ତୁତ ହେଇଗଲା ଫୁଲକୋବି ଦହି। କଟା ହେଇଥିବା ପିଆଜ ଥିଲା ଯେଉଁ, ତାକୁ ପଛରେ ପକେଇଦେବେ, ଏବେ ଖାଇବାକୁ ଟେଷ୍ଟ ଲାଗିବ। ଆପଣମାନେ ଚାହିଁବେ ଯଦି ଜିରା ଲଙ୍କା ଗୁଣ୍ଡ ଟିକେ କରିକି ରାଗ ଖାଉଥିବା ଲୋକ ପକେଇ ପାରିବେ। ଫୁଲକୋବି ଦହି ପିଆଜ ପ୍ରସ୍ତୁତ ହେଇଗଲା। ଫୁଲକୋବି ଦହି ପିଆଜ।